ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଯେଉଁ ଖବର ଆସୁଛି ଜୟପୁରରୁ ଏବଂ ବିଶାଖାପାଟଣା ଜଗଦଲପୁର ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଜୟପୁର ଛତ୍ରିପଟ ନିକଟରେ ପାଞ୍ଚଟି ବଗି ଲାଇନଚ୍ୟୁତର ଖବର ଆସୁଛି ଏବଂ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିପାରି ନାହିଁ। ତେବେ ରେଳ ବିଭାଗ କର୍ମଚାରୀ ବର୍ତ୍ତମାନ ସେଠି ଘଟଣାସ୍ଥଳରେ ରହିଛନ୍ତି ଏବଂ ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତର ଖବର ଜୟପୁର ଆସୁଛି। ବର୍ତ୍ତମାନ ସମୟର ବଡ଼ ଖବର, ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବିଶାଖାପାଟନମ ଜଗଦଲପୁର ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। କୌଣସି କ୍ଷୟକ୍ଷତିର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ, କିନ୍ତୁ ରେଳ ବିଭାଗ କର୍ମଚାରୀ ସେଠାରେ ପହଞ୍ଚିଛନ୍ତି, ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦୁର୍ଘଟଣାରେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିପାରି ନାହିଁ। ଘଟଣାସ୍ଥଳରେ ଅଛନ୍ତି ବର୍ତ୍ତମାନ ରେଳ ବିଭାଗର କର୍ମଚାରୀ। ରେଳ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ତା ଉପରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ରେଳ ଧାରଣା ତଳକୁ ଖସିଛି ପାଞ୍ଚଟି ବଗି। ବିଶାଖାପାଟଣା ଜଗଦଲପୁର ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ପାଞ୍ଚଟି ବଗି ରେଳ ଧାରଣାରୁ ଖସି ପଡ଼ିଛି। ଦୁର୍ଘଟଣାରେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିପାରି ନାହିଁ। ଘଟଣାସ୍ଥଳରେ ରେଳ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ଅଧିକ ତଦନ୍ତ ଜାରି ରହିଛି, ଅଧିକ ତଦନ୍ତ କରୁଛନ୍ତି ଏବେ ଏବଂ ସୂଚନା ଯାହା ରହିଛି, ବିଶାଖାପାଟଣା ଜଗଦଲପୁର ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ପାଞ୍ଚଟି ବଗି ରେଳ ଧାରଣାରୁ ଖସି ପଡ଼ିଛି। ଜୟପୁରରେ ଛତ୍ରିପୁରଠାରେ ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବିଶାଖାପାଟଣା ଜଗଦଲପୁର ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଏବଂ ଏହି ଦୁର୍ଘଟଣା ଘଟିଛି ଜୟପୁରରେ। ବିଶାଖାପାଟଣା ଜଗଦଲପୁର ପ୍ୟାସେଞ୍ଜର ଟ୍ରେନ୍, ଯେଉଁ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି, ପାଞ୍ଚଟି ବଗି ଲାଇନରୁ ଖସି ପଡ଼ିଛି। ଦୁର୍ଘଟଣାରେ କ୍ଷୟକ୍ଷତି ନେଇ ଏବେ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ, ହେଲେ ତଦନ୍ତ କରାଯାଉଛି ଏବଂ ରେଳ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ଅଧିକ ତଦନ୍ତ ଜାରି ରଖିଛନ୍ତି। କେଉଁ ପରିସ୍ଥିତିରେ ଲାଇନଚ୍ୟୁତ ହୋଇଛି ଏବଂ କ'ଣ ରହିଛି ଆଖପାଖର ସ୍ଥିତି, ବର୍ତ୍ତମାନ ସେଠି ପହଞ୍ଚିଛନ୍ତି ରେଳ ବିଭାଗ କର୍ମଚାରୀ, ଅଧିକ ତଦନ୍ତ ଜାରି ରହିଛି। ଜୟପୁର ଏହି ଦୁର୍ଘଟଣାର ଖବର, ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବିଶାଖାପାଟଣା ଜଗଦଲପୁର ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଜୟପୁର ଛତ୍ରିପଟ ନିକଟରେ ପାଞ୍ଚଟି ବଗି ଲାଇନଚ୍ୟୁତ ହୋଇଥିବା ଖବର ରହିଛି। କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିପାରି ନାହିଁ, ହେଲେ ତଦନ୍ତ ବର୍ତ୍ତମାନ ଜାରି ରହିଛି। ରେଳ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି ସେଠାରେ। କୋରାପୁଟ ଜୟପୁର ଛତ୍ରିପଟ ନିକଟରେ ପାଞ୍ଚଟି ବଗି ଲାଇନଚ୍ୟୁତ ହୋଇଥିବାର ଖବର ସାମ୍ନାକୁ ଆସୁଛି। କେତେ କ'ଣ କ୍ଷୟକ୍ଷତି ହେଇଛି ସେ ନେଇ ତଦନ୍ତ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ, ହେଲେ ତଦନ୍ତ ପାଇଁ ପହଞ୍ଚିଛନ୍ତି ରେଳ ବିଭାଗର କର୍ମଚାରୀ, ଘଟଣାସ୍ଥଳରେ ଅଛନ୍ତି ଏବଂ ଏହି ଘଟଣାସ୍ଥଳରେ ତେବେ ଦେଖିପାରୁଛନ୍ତି ଭିଜୁଆଲ ରହିଛି, ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି।